ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 22 ତାରିଖ, ବୁଧବାର, କନ୍ୟା ମାସ 6 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ମଳ ପ୍ରତିପଦା ତିଥି ପ୍ରାତଃ 5ଟା 52 ମିନିଟ୍ ଗତେ ଦ୍ୱିତୀୟା ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ବୃଦ୍ଧି ଯୋଗ କୈରବ୍ୟ କରଣ ପ୍ରାପ୍ତ 5ଟା 52 ମିନିଟ୍ ଗତେ ତୈତିଲି କରଣ, କର୍କଟ ରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ପାଣି କଖାରୁ ନ ଖାଇଲେ ଭଲ। ପ୍ରାତଃ 5ଟା 52 ମିନିଟ୍ ପରେ ବୋଇତ କଖାରୁ ନ ଖାଇଲେ ଭଲ। ଯୋଗିନୀ ପୂର୍ବେ ପ୍ରାତଃ 5ଟା 52 ମିନିଟ୍ ପରେ ଉତ୍ତରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ତୃତୀୟାର ଏକାଦଶୀ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 39 ମିନିଟରୁ ଦିବା 10ଟା 9 ମିନିଟ୍, ଦିବା 11ଟା 39 ମିନିଟରୁ ଦିବା 1ଟା 9 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 39 ମିନିଟରୁ 8ଟା 3 ମିନିଟ୍, ଦିବା 10ଟା 28 ମିନିଟରୁ 11ଟା 38 ମିନିଟ୍, ଦିବା 1ଟା 40 ମିନିଟରୁ 4ଟା 22 ମିନିଟ୍, ସନ୍ଧ୍ୟା 6ଟା 28 ମିନିଟରୁ ରାତ୍ର 7ଟା 14 ମିନିଟ୍, ରାତ୍ର 8ଟା 52 ମିନିଟରୁ ରାତ୍ର 2ଟା 38 ମିନିଟ୍, ରାତ୍ର 4ଟା 10 ମିନିଟରୁ 5ଟା 38 ମିନିଟ୍। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଅଧିକ ଆଶାବାଦୀ ହେବାକୁ ନିଜକୁ ପ୍ରେରଣା ଦିଅ। ଏହା କେବଳ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ ନାହିଁ ଏବଂ ଆପଣଙ୍କ ବ୍ୟବହାର ନମନୀୟ ହେବ। ଏହା ଉଭୟ ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ଭାବନାକୁ ମଧ୍ୟ ହ୍ରାସ କରିବ। ତୁମର କିଛି ଭାଇ ଓ ଭଉଣୀ ଆଜି ତୁମକୁ ଋଣ ମାଗିପାରନ୍ତି। ତୁମେ ସେମାନଙ୍କୁ ଟଙ୍କା ଋଣ ଦେବ, କିନ୍ତୁ ଏହା ତୁମର ଆର୍ଥିକ ଅବସ୍ଥାକୁ ଆହୁରି ଖରାପ କରିପାରେ। ତୁମର ସାମାଜିକ ଜୀବନକୁ ଅବହେଳା କର ନାହିଁ। ଆପଣଙ୍କ ପରିବାର ସହିତ ଏକ ଇଭେଣ୍ଟରେ ଯୋଗ ଦେବା ପାଇଁ ବ୍ୟସ୍ତ ରୁଟିନରୁ କିଛି ସମୟ ନିଅନ୍ତୁ। ଏହା କେବଳ ଆପଣଙ୍କ ଚାପକୁ ହ୍ରାସ କରିବା ପାଇଁ ବରଂ ଆପଣଙ୍କ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିବ। ଏହା ସମ୍ଭବ ଯେ ତୁମର ଲୁହ ପୋଛିଦେବା ପାଇଁ ଏକ ବିଶେଷ ବନ୍ଧୁ ଆଗକୁ ଆସିବେ। ଯଦି ତୁମେ ଭାବୁଛ ଯେ ତୁମେ ଅନ୍ୟମାନଙ୍କ ସାହାଯ୍ୟ ବିନା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବ, ତେବେ ତୁମର ଚିନ୍ତାଧାରା ବହୁତ ଭୁଲ ଅଟେ। ଘରେ ରୀତିନୀତି, ପୂଜା ପାଠ ଇତ୍ୟାଦି ଆୟୋଜିତ ହେବା ଏହି ଦିନ ତୁମର ଜୀବନସାଥୀର ରୋମାଣ୍ଟିକ ଦିଗକୁ ପୂର୍ଣ୍ଣ ରୂପେ ଦେଖାଇବ। ପ୍ରତିକାର, ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ କଞ୍ଚା ପୁରୀ କଦଳୀକୁ ପ୍ରବାହିତ ପାଣିରେ ପକାନ୍ତୁ। ବୃଷ ରାଶି, ପୂର୍ଣ୍ଣ ଏବଂ ସନ୍ତୁଷ୍ଟ ଜୀବନ ପାଇଁ ଆପଣଙ୍କ ମାନସିକ ଦୃଢ଼ତା ବଢ଼ାନ୍ତୁ। ତୁମର ଇଚ୍ଛା ପ୍ରାର୍ଥନା ମାଧ୍ୟମରେ ପୂରଣ ହେବ ଏବଂ ଶୁଭ ଫଳ ଆପଣଙ୍କ ପଥରେ ଆସିବ ଏବଂ ପୂର୍ବ ଦିନର କଠିନ ପରିଶ୍ରମ ମଧ୍ୟ ଫଳ ଦେବ। ଏହାକୁ ବିଶ୍ୱାସ କର ବା ନ କର, ତୁମର ଚତୁର୍ଦିଗରେ ଥିବା ସମସ୍ତେ ତୁମକୁ ଅତି ନିକଟରୁ ଦେଖୁଛନ୍ତି ଏବଂ ତୁମକୁ ଏକ ଆଦର୍ଶ ଭାବରେ ବିବେଚନା କରୁଛନ୍ତି। ତେଣୁ ଏପରି କାର୍ଯ୍ୟ କର ଯାହା ପ୍ରଶଂସନୀୟ ଏବଂ ତୁମର ପ୍ରତିଷ୍ଠା ବୃଦ୍ଧି କଲେ। ଏଠାରେ ଏବଂ ସେଠାରେ ତୁମର ପ୍ରେମ ସମ୍ପର୍କ ବିଷୟରେ ଅଧିକ କଥାବାର୍ତ୍ତା କର ନାହିଁ। କାର୍ଯ୍ୟରେ ଆପଣଙ୍କର ଦକ୍ଷତା ଆଜି ପରୀକ୍ଷା କରାଯିବ। ଇଚ୍ଛାକୃତ ଫଳାଫଳ ଦେବା ପାଇଁ ତୁମର ପ୍ରୟାସ ଉପରେ ଏକାଗ୍ରତା ବଜାୟ ରଖିବା ଆବଶ୍ୟକ। ଆଜି ଲୋକମାନେ ତୁମକୁ ପ୍ରଶଂସା କରିବେ, ଯାହା ତୁମେ ସବୁବେଳେ ଶୁଣିବାକୁ ଚାହୁଁଥିଲ। ଯଦି ତୁମେ ତୁମର ଜୀବନସାଥୀ ବ୍ୟତୀତ ଅନ୍ୟ କାହାକୁ ତୁମକୁ ପ୍ରଭାବିତ କରିବାକୁ ସୁଯୋଗ ଦେଉଛ, ତେବେ ତୁମେ ତୁମର ଜୀବନସାଥୀଙ୍କଠାରୁ ନକାରାତ୍ମକ ମତାମତ ପାଇବାର ସମ୍ଭାବନା ଅଛି। ପ୍ରତିକାର, ଗଣେଶଙ୍କ ମନ୍ଦିରରେ ମୁଗ ଲଡ୍ସ ଅଫର କରନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ବଣ୍ଟନ କରି ପ୍ରେମ ଜୀବନ ଭଲ ହେବ। ମିଥୁନ ରାଶି, କ୍ଷଣିକ କ୍ରୋଧ ବିବାଦ ଏବଂ ଅନିଚ୍ଛାର କାରଣ ହୋଇପାରେ। ସାଙ୍ଗମାନଙ୍କ ସାହାଯ୍ୟରେ ଆର୍ଥିକ ଅସୁବିଧା ସମାଧାନ ହେବ। ଆପଣଙ୍କ ଘର ପରିବେଶରେ କିଛି ପରିବର୍ତ୍ତନ କରିବା ପୂର୍ବରୁ ଆପଣ ସମସ୍ତଙ୍କ ମତ ପାଇବାକୁ ଚେଷ୍ଟା କରିବା ଉଚିତ। ନୂତନ ରୋମାଞ୍ଚର ସମ୍ଭାବନା ଶକ୍ତିଶାଳୀ। ପ୍ରେମର ଫୁଲ ତୁମ ଜୀବନରେ ଶୀଘ୍ର ଫୁଲ ହୋଇପାରେ। ଆଜି ଆପଣ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ଅଗ୍ରଗତି ଦେଖିବେ। ଦିନଟି ଭଲ। ଅନ୍ୟମାନଙ୍କ ସହିତ ଆପଣ ମଧ୍ୟ ନିଜ ପାଇଁ ସମୟ ନେଇପାରିବେ। ତୁମର ଜୀବନସାଥୀ ସହିତ ତୁମେ ପୁଣି ଥରେ ପ୍ରେମ ଏବଂ ରୋମାଣ୍ଟିକ ଭରପୁର ପୁରୁଣା ଦିନରେ ବଞ୍ଚିବାକୁ ସମର୍ଥନ ହେବ। ପ୍ରତିକାର, ଖାଦ୍ୟରେ ସବୁଜ ମୁଗ ବ୍ୟବହାର କରି ସ୍ୱାସ୍ଥ୍ୟ ଭଲ ହେବ। କର୍କଟ ରାଶି, ଅନ୍ୟମାନଙ୍କ ପାଇଁ ଖରାପ ଉଦ୍ଦେଶ୍ୟରେ ରହିବା ଦ୍ୱାରା ମାନସିକ ଚାପ ସୃଷ୍ଟି ହୋଇପାରେ। ଏହିପରି ଚିନ୍ତାଧାରାରୁ ଦୂରେଇ ରହନ୍ତୁ, କାରଣ ସେମାନେ ସମୟ ନଷ୍ଟ କରନ୍ତି ଏବଂ ଆପଣଙ୍କ ଦକ୍ଷତାକୁ ନିଷ୍କାସନ କରନ୍ତି। ଯଦି ଆପଣ ଜଣେ ଛାତ୍ର ଏବଂ ବିଦେଶରେ ପଢ଼ିବାକୁ ଚାହାନ୍ତି, ତେବେ ଘରେ ଆର୍ଥିକ ସଙ୍କଟ ଆଜି ଆପଣଙ୍କ କପାଳରେ କୁଞ୍ଚେଇ ହୋଇପାରେ। ତୁମେ ପରିବାରର ପ୍ରତି ଅଶାଳୀନ ବ୍ୟବହାର କର ନାହିଁ। ଏହା ପରିବାରର ଶାନ୍ତିକୁ ବିଘ୍ନ କରିପାରେ। ଖୁସିର ନୂଆ ସମ୍ପର୍କ ଅପେକ୍ଷା କର। ଆପଣଙ୍କର ଅଂଶଦାରୀମାନେ ଆପଣଙ୍କର ନୂତନ ଯୋଜନା ଏବଂ ଧାରଣାକୁ ସମର୍ଥନ କରିବେ। ତୁମେ ଭେଟୁଥିବା ବ୍ୟକ୍ତିଙ୍କ ପ୍ରତି ଭଦ୍ର ଏବଂ ମନୋରମ ହୁଅ। ତୁମର ଏହି ଆକର୍ଷଣୀୟ ରହସ୍ୟ ବହୁତ କମ୍ ଲୋକ ଜାଣିବେ। ତୁମର ଜୀବନସାଥୀ ଜଣେ ଦୂତ ପରି ତୁମର ଯତ୍ନ ନେବେ। ପ୍ରତିକାର: କଳା ଉରାଡ଼, କଳା ସେଓ ଏବଂ ନଡ଼ିଆକୁ ପାଣିରେ ପକାଇ ସ୍ୱାସ୍ଥ୍ୟର ଭଲ ହେବ। ସିଂହ ରାଶି। ତୁମର ସକାରାତ୍ମକ ମନୋଭାବ ଆପଣଙ୍କ ଆଖପାଖର ଲୋକଙ୍କୁ ପ୍ରଭାବିତ କରିବ। ନୂତନ ବିନିଯୋଗ ସୁଯୋଗଗୁଡ଼ିକ ବିଷୟରେ ବିଚାର କରନ୍ତୁ, ଯାହା ଆଜି ଆପଣଙ୍କ ପଥରେ ଆସିପାରେ। କିନ୍ତୁ ଯେତେବେଳେ ତୁମେ ସେହି ଯୋଜନାଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିବ, ସେତେବେଳେ ଟଙ୍କା ବିନିଯୋଗ କର। ତୁମେ କଳ୍ପନା କରିବା ଅପେକ୍ଷା ସମ୍ପର୍କୀୟଙ୍କୁ ଭେଟିବା ବହୁତ ଭଲ ହେବ। ତୁମର ସାଥୀ ତୁମ ବିଷୟରେ ଭଲ ଭାବନ୍ତି। ଅନେକ ଥର ସେ ତୁମ ଉପରେ ରାଗିଗଲେ ତାଙ୍କର କ୍ରୋଧରେ କ୍ରୋଧ କରିବା ଅପେକ୍ଷା ତାଙ୍କ କଥା ବୁଝିବା ଭଲ ହେବ। ବ୍ୟବସାୟ ସହଭାଗୀମାନେ ସହଯୋଗ କରିବେ ଏବଂ ଏକତ୍ର ଆପଣ ବିରୋଧୀନ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବେ। ଘରେ ରୀତିନୀତି, ପୂଜା ପାଠ ଇତ୍ୟାଦି ଆୟୋଜିତ ହେବ। କିଛି ସୁନ୍ଦର ସ୍ମୃତି ଯୋଗୁଁ ତୁମ ଏବଂ ଆପଣଙ୍କର ସାଥୀ ମଧ୍ୟରେ ମତଭେଦ ବନ୍ଦ ହୋଇପାରେ। ତେଣୁ ବିତର୍କ ସମୟରେ ପୁରୁଣା ଦିନର ସ୍ମୃତିକୁ ସତେଜ କରିବାକୁ ଭୁଲନ୍ତୁ ନାହିଁ। ପ୍ରତିକାର: ଯେକୌଣସି ଭିକ୍ଷୁକଙ୍କୁ କିଛି ଟଙ୍କା ଦେଇ ପ୍ରେମ ଜୀବନରେ ଭଲରେ ଚାଲିବ। କନ୍ୟା ରାଶି। ଆଧ୍ୟାତ୍ମିକତାର ସାହାଯ୍ୟ ନେବା ଏହା ଉପଯୁକ୍ତ ସମୟ, କାରଣ ମାନସିକ ଚାପକୁ ମାରିବା ପାଇଁ ଏହା ସର୍ବୋତ୍ତମ ବିକଳ୍ପ। ଧ୍ୟାନ ଏବଂ ଯୋଗ ଆପଣଙ୍କ ମାନସିକ ଶକ୍ତି ବୃଦ୍ଧିରେ ପ୍ରଭାବଶାଳୀ ହେବ। ବିନିଯୋଗ ଯୋଜନାଗୁଡ଼ିକ ଉପରେ ଏକ ଗଭୀର ଦୃଷ୍ଟି ଦେବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ଆକର୍ଷିତ କରୁଛି। କୌଣସି ପଦକ୍ଷେପ ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ଅତ୍ୟନ୍ତ ମଜାଳିଆ ଏବଂ ହସାର ପରିପୂର୍ଣ୍ଣ ହେବ। ସବୁକିଛି ଉପରେ ପ୍ରେମ ଦେଖାଇବା ଠିକ୍ ନୁହେଁ। ଏହା ଉନ୍ନତି କରିବା ପରିବର୍ତ୍ତେ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ଧୈର୍ଯ୍ୟ ଏବଂ ସାହସକୁ ଧରି ରଖ, ବିଶେଷ କରି ଯେତେବେଳେ ଅନ୍ୟମାନେ ତୁମକୁ ବିରୋଧରେ କରିପାରନ୍ତି, ଯାହା ସମ୍ଭବତଃ କାମ ସମୟରେ। ଆଜି ଆପଣ ଘରର ସାନ ସଦସ୍ୟମାନଙ୍କ ସହିତ ଏକ ପାର୍କ କିମ୍ବା ସପିଂ ମଲକୁ ଯାଇପାରିବେ। ଆପଣ ଏକ ଚମତ୍କାର ଜୀବନସାଥୀ ହେବାର ସୁଖ ଅନୁଭବ କରିବାକୁ ସମର୍ଥ ହେବେ। ପ୍ରତିକାର: ତୁମର ବଡ଼ ଭାଇଙ୍କ ମତକୁ ସମ୍ମାନ ଏବଂ ପାଳନ କରି ତୁମର ଆର୍ଥିକ ଅବସ୍ଥା ସୁଧାରିବ। ତୁଳା ରାଶି। ଆଜି ତୁମର ନିଜ ପାଇଁ ପର୍ଯ୍ୟାପ୍ତ ସମୟ ପାଇବ, ତେଣୁ ସୁଯୋଗର ସୁଯୋଗ ନିଅ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ବୁଲିବାକୁ ଯାଅ। ଆର୍ଥିକ ଜୀବନର ଅବସ୍ଥା ଆଜି ଭଲ ବୋଲି କୁହାଯାଇପାରିବ ନାହିଁ। ଆଜି ଆପଣ ସଞ୍ଚୟ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଭାବପ୍ରବଣ ଭାବରେ ରିସ୍କ ନେବା ଆପଣଙ୍କ ସପକ୍ଷରେ ଯିବ। ବୁଲିବାକୁ ଯିବାର ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରେ, ଯାହା ଆପଣଙ୍କ ଶକ୍ତି ଏବଂ ଉତ୍ସାହକୁ ସତେଜ କରିବ। ଆପଣ ଆପଣଙ୍କର ଅଧସ୍ତନମାନଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି, କାରଣ ସେମାନେ ଆଶା କରୁଥିବା ପରି କରୁନାହାନ୍ତି। ଏହି ରାଶିର ଲୋକମାନଙ୍କର ଏହି ଦିନ ନିଜ ପାଇଁ ସମୟ ନେବା ପାଇଁ ଏକ ପ୍ରବଳ ଆବଶ୍ୟକତା ଅଛି। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ମାନସିକ ସମସ୍ୟା ହୋଇପାରେ। ଆପଣ ଏବଂ ଆପଣଙ୍କ ସାଥୀ ଏକତ୍ର ବିବାହିତ ଜୀବନର ସର୍ବୋତ୍ତମ ସ୍ମୃତି ସୃଷ୍ଟି କରିବେ। ପ୍ରତିକାର: ଏକ ଗୋଲାକାର ଖଣ୍ଡକୁ ସବୁଜ କପଡ଼ାରେ ଗୁଡ଼ାଇ ପକେଟରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବିଛା ରାଶି। ଏହା ଏକ ମଜାଦାର ଏବଂ ପ୍ରିୟ କାର୍ଯ୍ୟର ଦିନ। ତୁମେ ସମୟ ଏବଂ ଆର୍ଥିକ ସମ୍ମାନ ଦେବା ଉଚିତ, ନଚେତ ଅସୁବିଧାରେ ସମୟ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ଯଦି ତୁମେ ତୁମର ସାଥୀଙ୍କ ଦୃଷ୍ଟିକୋଣରୁ ଅଣଦେଖା କର, ସେ ତାର କ୍ରୋଧ ହରାଇପାରେ। ତୁମର ଆଗ୍ରହକୁ ନିୟନ୍ତ୍ରଣରେ ରଖ, ନଚେତ ଏହା ତୁମର ପ୍ରେମ ସମ୍ପର୍କକୁ ଅସୁବିଧାରେ ପକାଇପାରେ। ଯେଉଁମାନେ ତୁମର ସଫଳତାର ପଥରେ ଠିଆ ହୋଇଥିଲେ, ସେମାନେ ତୁମ ଆଖି ସାମ୍ନାରେ ଖସିଯିବେ। ଏହି ରାଶିର ଲୋକମାନେ ଏହି ଦିନ ନିଜ ଭାଇ ଭଉଣୀଙ୍କ ସହିତ ଏକ ଚଳଚ୍ଚିତ୍ର ଦେଖିପାରିବେ କିମ୍ବା ମ୍ୟାଚ୍ କରିପାରିବେ। ଏହା କରିବା ଦ୍ୱାରା ତୁମର ମଧ୍ୟରେ ପ୍ରେମ ବୁଝିବ। ବିଦ୍ୟୁତ କାଟ କିମ୍ବା ଅନ୍ୟ କୌଣସି କାରଣରୁ ଆପଣଙ୍କ ସକାଳେ ପ୍ରସ୍ତୁତ ହେବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଏହା ପ୍ରତି ପତ୍ନୀଙ୍କଠାରୁ ଏହାର ମୁକାବିଲା କରିବାରେ ବହୁତ ସାହାଯ୍ୟ କରିବ। ପ୍ରତିକାର: ମନ୍ଦିର ଏବଂ ଧାର୍ମିକ ସ୍ଥାନରେ ଶୁଦ୍ଧ ଘିଅ ଏବଂ କ୍ୟାମ୍ପର ଦାନ କରିବା ପାରିବାରିକ ଜୀବନର ସୁଖ ଶାନ୍ତି ପାଇଁ ଶୁଭ ହେବ। ଧନୁରାଶି। ଔଷଧରୁ ଦୂରେଇ ରୁହନ୍ତୁ, କାରଣ ଔଷଧ ଉପରେ ଆପଣଙ୍କ ନିର୍ଭରଶୀଳତା ବୃଦ୍ଧି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଭ୍ରମଣ ଆପଣଙ୍କୁ ଥକ୍କା ଏବଂ ଚାପ ଦେବ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ନବଜାତ ଶିଶୁର ଅସୁସ୍ଥତା ଅସୁବିଧାର କାରଣ ହୋଇପାରେ। ଏହା ତୁରନ୍ତ ଧ୍ୟାନ ଆବଶ୍ୟକ କରେ। ଡାକ୍ତରଙ୍କଠାରୁ ଉପଯୁକ୍ତ ପରାମର୍ଶ ନିଅ, କାରଣ ଟିକିଏ ଅସାବଧାନତା ରୋଗକୁ ଆହୁରି ଖରାପ କରିପାରେ। ପାର୍ଥକ୍ୟ ବ୍ୟକ୍ତିଗତ ସମ୍ପର୍କରେ ମତଭେଦ ସୃଷ୍ଟି କରିପାରେ। ବୃତ୍ତିଗତ ସମସ୍ୟାକୁ ସହଜରେ ସମାଧାନ କରିବାକୁ ଆପଣଙ୍କ ପାରଦର୍ଶିତାକୁ ବ୍ୟବହାର କରନ୍ତୁ। ଛାତ୍ରମାନଙ୍କୁ ବନ୍ଧୁତା ସମ୍ବନ୍ଧରେ ଏହି ମୂଲ୍ୟବାନ ମୁହୂର୍ତ୍ତଗୁଡ଼ିକ ନଷ୍ଟ ନ କରିବାକୁ ପରାମର୍ଶ ଦିଆଯାଇଛି। ସାଙ୍ଗମାନେ ଆଗାମୀ ସମୟରେ ମଧ୍ୟ ସାକ୍ଷାତ କରିପାରିବେ, କିନ୍ତୁ ଅଧ୍ୟୟନ ପାଇଁ ଏହା ସର୍ବୋତ୍ତମ ସମୟ। ଖରାପ ଅନୁଭବ ହେତୁ ଆପଣଙ୍କ ଅନୁଭବ କରିପାରନ୍ତି ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଅନାବଶ୍ୟକ ଭାବରେ ହଇରାଣ କରୁଛନ୍ତି। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ ସ୍ନାନ କରିବା ଆପଣଙ୍କ ସମସ୍ତ ରୋଗ ଦୂର କରିବ। ମକର ରାଶି। ଆଜି ତୁମର ଚମତ୍କାରିତା ଦେଖାଯାଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ଯେଉଁମାନେ ବ୍ୟାଟିଂରେ ସେମାନଙ୍କର ଟଙ୍କା ବିନିଯୋଗ କରିଥିଲେ, ସେମାନେ ଆଜି କ୍ଷତି ସହିବାର ସମ୍ଭାବନା ରହିଛି। ଆପଣଙ୍କୁ ବେଟିଂ ଠାରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। ଯୁବକମାନେ ଏକ ବିଦ୍ୟାଳୟ ପ୍ରକଳ୍ପ ଉପରେ କିଛି ପରାମର୍ଶ ଆବଶ୍ୟକ କରିପାରନ୍ତି। ଫୁଲ ଦେଇ ତୁମର ପ୍ରେମକୁ ପ୍ରକାଶ କର। ଆଜି ଆପଣଙ୍କ ସହକର୍ମୀମାନେ ଅନ୍ୟ ଦିନ ଅପେକ୍ଷା ଆପଣଙ୍କୁ ଅଧିକ ବୁଝିବା ଚେଷ୍ଟା କରିବେ। ଏହି ଦିନଟି ସର୍ବୋତ୍ତମ ଦିନ ମଧ୍ୟରୁ ଗୋଟିଏ ହୋଇପାରେ। ଆଜି ଦିନରେ ଆପଣ ଭବିଷ୍ୟତ ପାଇଁ ଅନେକ ଭଲ ଯୋଜନା ପ୍ରସ୍ତୁତ କରିପାରିବେ, କିନ୍ତୁ ସନ୍ଧ୍ୟାରେ ଦୂର ସମ୍ପର୍କୀୟଙ୍କ ଘରକୁ ଆସିବା ହେତୁ ଆପଣଙ୍କ ସମସ୍ତ ଯୋଜନା ପାଳନ କରାଯାଇପାରିବ। ଦାମ୍ପତ୍ୟ ଜୀବନକୁ ଅଧିକ ସୁଖୀ କରିବା ପାଇଁ ତୁମର ପ୍ରୟାସ ଆଶା କରାଯାଉଥିବାର ଠାରୁ ଅଧିକ ଫଳ ଦେବ। ପ୍ରତିକାର: ଭଲ ଆର୍ଥିକ ଅବସ୍ଥା ପାଇଁ ଗାଧୋଇବା ପୂର୍ବରୁ ନାଭିରେ ତେଲ ଲଗାନ୍ତୁ ଏବଂ ତାପରେ ଶରୀରରେ ତେଲ ଲଗାନ୍ତୁ ଏବଂ ସ୍ନାନ କରନ୍ତୁ। କୁମ୍ଭ ରାଶି। ଆଜି ଆପଣ ଆଶାର ଏକ ଯାଦୁକରୀ ଦୁନିଆରେ ଅଛନ୍ତି। ଟଙ୍କା ସହ ଜଡ଼ିତ କୌଣସି ସମସ୍ୟାର ଆଜି ସମାଧାନ ହୋଇପାରିବ ଏବଂ ଆପଣ ଟଙ୍କା ରୋଜଗାର କରିପାରିବେ। ତୁମର ମଜାଳିଆ ପ୍ରକୃତି ସାମାଜିକ ସମାବେଶ ସ୍ଥାନଗୁଡ଼ିକରେ ତୁମର ଲୋକପ୍ରିୟତା ବୃଦ୍ଧି କରିବ। ଆଜି ତୁମେ ତୁମର ପ୍ରିୟଙ୍କ ଏକ ଭିନ୍ନ ଦୃଷ୍ଟିକୋଣ ଦେଖିବାକୁ ପାଇପାରିବେ। କାର୍ଯ୍ୟରେ କିଛି ଅସୁବିଧା ପରେ ଆପଣ ଦିନରେ କିଛି ଭଲ ଦେଖିବାକୁ ପାଇପାରିବେ। ଆଜି ତୁମର ଖାଲି ସମୟରେ ତୁମେ ଏପରି କାର୍ଯ୍ୟ କରିବ ଯାହା ବିଷୟରେ ତୁମେ ପ୍ରାୟତଃ ଚିନ୍ତା କରୁଛ, କିନ୍ତୁ ସେହି ଜିନିଷଗୁଡ଼ିକ କରିବାକୁ ସକ୍ଷମ ନୁହେଁ। ବିବାହିତା ଜୀବନର ସମ୍ମାନରେ ଜିନିଷ ଟିକେ କଷ୍ଟସାଧ୍ୟ ହୋଇଛି, କିନ୍ତୁ ବର୍ତ୍ତମାନ ଆପଣ ସ୍ଥିତିର ଉନ୍ନତି ଅନୁଭବ କରିପାରିବେ। ପ୍ରତିକାର: ପିପାଲ ଗଛର 11ଟି ଘୂର୍ଣ୍ଣନ କରିବା ଏବଂ ଏହା ତଳେ ସାପ ପ୍ରତିମା ପୂଜା କରିବା ଚାକିରି ଏବଂ ବ୍ୟବସାୟ ପାଇଁ ଲାଭଦାୟକ ହେବ। ମୀନ ରାଶି। ଆପଣଙ୍କ ମନୋବଳ ପରିବର୍ତ୍ତନ କରିବାକୁ ସାମାଜିକ କଥାବାର୍ତ୍ତା ବ୍ୟବହାର କରନ୍ତୁ। ହଠାତ୍ ନୂତନ ଉତ୍ସରୁ ଟଙ୍କା ଆସିବ, ଯାହା ଆପଣଙ୍କ ଦିନକୁ ଖୁସି କରିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବା କ୍ଷମତା ଆପଣଙ୍କୁ ଅନେକ ସକାରାତ୍ମକ ଜିନିଷ ଆଣିବ। ଟିକିଏ ଅଧିକ ଚେଷ୍ଟା କରନ୍ତୁ। ଆଜି ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସମର୍ଥନ କରିବ, କାରଣ ଏହା ଆପଣଙ୍କ ଦିନ। ତୁମର ମାନବିକତା, ମୂଲ୍ୟବୋଧ ଏବଂ ସକାରାତ୍ମକ ମନୋଭାବ ଆପଣଙ୍କୁ କ୍ୟାରିୟର ସମ୍ମାନରେ ସଫଳତା ଆଣିବ। ଆଭ୍ୟନ୍ତରୀଣ ଗୁଣଗୁଡ଼ିକ ଆପଣଙ୍କୁ ସନ୍ତୁଷ୍ଟ କରିବ। ସକାରାତ୍ମକ ଚିନ୍ତାଧାରା ସଫଳତା ଦେବ। ଆଜି ତୁମର ପରିବାର ସଦସ୍ୟମାନେ ତୁମ ସହିତ ଅନେକ ସମସ୍ୟା ବାଣ୍ଟିବେ, କିନ୍ତୁ ତୁମେ ନିଜ ସ୍ତରରେ ବ୍ୟସ୍ତ ରହିବ ଏବଂ ତୁମର ଖାଲି ସମୟରେ କିଛି କରିବାକୁ ପସନ୍ଦ କରିବ। ଲାଗୁଛି ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ପ୍ରତିକାର: ଏକ ଲାଲ ରଙ୍ଗର ବୋତଲକୁ ପାଣିରେ ଭରନ୍ତୁ।
ଏବଂ ଏହାକୁ ସୂର୍ଯ୍ୟକିରଣରେ ରଖନ୍ତୁ ଏବଂ ସେହି ଜଳ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ହେବ।